ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଲକ୍ଷ୍ମଣନାଥ ରେଳ ଷ୍ଟେସନରେ 4 ଘଣ୍ଟିଆ ରେଳରୋକ 18 ତାରିଖ ଗୁରୁବାର ଦିନ କରାଯାଇଥିଲା। ଫଳରେ ଷ୍ଟେସନର ଦୁଇ ପାଖରୁ ଆସୁଥିବା ମାଲବାହୀ ଗାଡ଼ି ଷ୍ଟେସନ ନିକଟରେ ଛିଡ଼ା ହୋଇ ରହିଥିଲା। ଆଜକୁ 85 ଦିନ ଧରି ଦିଲ୍ଲୀ ରାଜରାସ୍ତାରେ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଛନ୍ତି। ଇତିମଧ୍ୟରେ 288 ଜଣ ଆନ୍ଦୋଳନକାରୀ ନିଜ ଜୀବନକୁ ବଳିଦାନ ଦେଇ ସାରିଲେଣି। କିନ୍ତୁ ମୋଦି ସରକାର ଚାଷୀମାନଙ୍କୁ ଦେଶଦ୍ରୋହୀ କହି ମିଥ୍ୟା ମକଦ୍ଦମାରେ ଗିରଫ କରିବା, ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ନାମରେ ମିଥ୍ୟା ମକଦ୍ଦମା କରି ଗିରଫ କରିବା ଗଣତନ୍ତ୍ରର ଅବକ୍ଷୟର ଉଦାହରଣ। ତେଣୁ ତୁରନ୍ତ କର୍ପୋରେଟ ସ୍ୱାର୍ଥ ରକ୍ଷା କରି ଏବଂ କୃଷକ ସର୍ବନାଶକାରୀ ତିନୋଟି କୃଷି ଆଇନକୁ ରଦ୍ଦ କରିବା, ଏମ୍.ଏସ୍. ସ୍ୱାମୀନାଥନ କମିଶନ ଆଧାରରେ ଏମ୍ଏସ୍ପି ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କରିବା, ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା କୃଷକମାନଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା, କୃଷକ ନେତାମାନଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା ଦାବିରେ ଏହି ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ଏହି ରେଳରୋକ ପ୍ରଭାବ ଜଳେଶ୍ୱରରେ ପ୍ରତିଫଳିତ ହୋଇଛି। ଏହି ଆନ୍ଦୋଳନର ମୁଖ୍ୟ ରାଜନୈତିକ ଦଳ ସିପିଏମ୍ ସହିତ ଟ୍ରେଡ୍ ୟୁନିୟନ, ଅଖିଳ ଭାରତୀୟ କୃଷକ ମଞ୍ଚ, କର୍ମଚାରୀ ମିଳିତ ମଞ୍ଚ ତରଫରୁ ଲକ୍ଷ୍ମଣନାଥଠାରେ ରେଳରୋକ କରିଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତ ରେଳ ଷ୍ଟେସନ ନିକଟରେ ଶ୍ରମିକ ସଂଗଠନ ସିଆଇଟିୟୁ, ଖେତ ମଜଦୁର ସଂଘ ପକ୍ଷରୁ ବନ୍ଦ କରାଯାଇଛି। କୃଷି ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କୃଷକ ସଂଘର୍ଷ ସମନ୍ୱୟ କମିଟି ଜଳେଶ୍ୱର ଶାଖା ପକ୍ଷରୁ ସର୍ବଭାରତୀୟ ଦିଲ୍ଲୀ ଚଲ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଆନ୍ଦୋଳନକୁ ସଂହତି ଜଣାଇ ଦେଶବ୍ୟାପୀ 18 ତାରିଖ ଦିନ 12ଟାରୁ 4ଟା ଯାଏ ରେଳରୋକ କରାଯାଇଛି। ସମନ୍ୱୟ ସମିତି ଆବାହକ ଦିଲ୍ଲୀପ ଗିରି, ସୀତାଂଶୁ ସେନାପତି, ପଲ୍ଟୁ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ପରିଡ଼ା, ଶେଖ ଅବଦୁଲ ସିଦ୍ଦିକ, ଜିତାଂଶୁ ନନ୍ଦୀ, ବସନ୍ତ ଦାସ, ଜୟନ୍ତ ଘୋଷ, ମମି ପଣ୍ଡା, ଈଶାନୀ ଷଡ଼ଙ୍ଗୀ, ସବିତା ଭୂୟାଁ ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା।
ଦିଲ୍ଲୀପ କୁମାର ଗିରି, ସମନ୍ୱୟ ସମିତି ସଭାପତି, ଜଳେଶ୍ୱର। ଆମେ ଆଜି ଦେଶବ୍ୟାପୀ ରେଳରୋକ ହେଉଛି। କୃଷକ ସମନ୍ୱୟ ସମିତି ଡାକରା ଦେଇଛନ୍ତି। ଭାରତବର୍ଷର 5000ରୁ ଅଧିକ ଷ୍ଟେସନରେ ଆଜି ରେଳରୋକ ଚାଲିଛି। ଆଜି 85 ଦିନ ଧରି ଚାଷୀମାନେ ଦିଲ୍ଲୀ ରାଜରାସ୍ତା ସୀମାରେ ବସିଛନ୍ତି ଏବଂ 85 ଦିନ ଭିତରେ 288 ଜଣ ଚାଷୀ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ସରକାର ସେ ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ ନାହିଁ ତାଙ୍କ ପରିବାର ବର୍ଗଙ୍କୁ। ଆମେ ଦାବି ରଖିଥିଲୁ, ଯେଉଁ ତିନୋଟି କଳା ଆଇନ, ଚାଷୀ କଳା ଆଇନ, ତାକୁ ତୁରନ୍ତ ବାତିଲ କର ଏବଂ ଚାଷୀମାନଙ୍କ ଉପରେ ଯେଉଁ ମିଥ୍ୟା ମକଦ୍ଦମା ସବୁ କରିଛ, ଦେଶଦ୍ରୋହୀ ମକଦ୍ଦମା କରିଛ, ତାକୁ ପ୍ରତ୍ୟାହାର କର। ତା ସହିତ ଏମ୍ଏସ୍ପି ପାଇଁ ଯେଉଁ କଥା ସ୍ୱାମୀନାଥନ କମିଶନ କହିଥିଲେ, ସେ ଏମ୍ଏସ୍ପିକୁ ତୁମେ ତୁରନ୍ତ ଆଇନରେ ପରିଣତ କର ଏବଂ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ଆଇନ ସବୁ ଆଣୁଛ, ତାକୁ ପ୍ରତ୍ୟାହାର କର। କିନ୍ତୁ ସବୁଠୁ ଅଣସାମ୍ବିଧାନିକ କଥା ହେଉଛି, କେନ୍ଦ୍ର ସରକାର ବା ମୋଦି ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ସେ ଆଇନକୁ ପ୍ରତ୍ୟାହାର କଲା ନାହିଁ, ବରଂ ଚାଷୀମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟ କରାଯାଇପାରେ, ସେ ସମସ୍ତ କାର୍ଯ୍ୟ ସେ କରୁଛି। ଜାନୁଆରୀ 26ରେ ଲାଲକିଲ୍ଲାରେ ପତାକା ପୋତିବାଠୁ ଆରମ୍ଭ କରି ମୋଦି ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ସେ ଆଜି ପଦାରେ ପଡ଼ିଛି। ଯେଉଁ ଚାଷୀ ଭାରତବର୍ଷର ଅନ୍ନଦାତା, ଯିଏ ଭାରତବର୍ଷର ଲକ୍ଷ୍ମୀ, ଯିଏ ଫସଲ ଫଳେଇଲେ ଭାରତବର୍ଷର 130 କୋଟି ଲୋକ ତାଙ୍କ ଜୀବନଦାନ ପାଆନ୍ତି, ସେ ଚାଷୀମାନଙ୍କ ସହିତ ମୋଦି ସରକାର ଖେଳ ଖେଳୁଛନ୍ତି। ଆଗାମୀ ଦିନରେ ଯଦି ତୁରନ୍ତ ଏ ଦାବି ମାନି ନ ନିଏ କେନ୍ଦ୍ର ସରକାର, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ର ହେବ ଏବଂ ଦେଶବ୍ୟାପୀ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ କେବଳ କେନ୍ଦ୍ର ସରକାର ବା ମୋଦି ସରକାର ହିଁ ଦାୟୀ ରହିବେ।
ପଲ୍ଟୁ ଦାସ, ସିଆଇଟିୟୁ ଜଳେଶ୍ୱର ବ୍ଲକ କମିଟି ସମ୍ପାଦକ। ଆଜି ତମାମ ଭାରତବର୍ଷ ଯେଉଁ କୃଷକ କଳା ତିନିଟି ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ବିରୋଧ କରିକି ଆଜି 2.5 ମାସ ଧରିକି ଦିଲ୍ଲୀଠାରେ ସର୍ବଭାରତୀୟ ସ୍ତରରେ କୃଷକ ସମନ୍ୱୟ ସମିତି ତରଫରୁ ଡାକରାରେ ହଜାର ହଜାର ଚାଷୀ ତାଙ୍କର ସେଇ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି ଉଠିଛନ୍ତି, ତାପରେ କେନ୍ଦ୍ର ସରକାର ଯେଉଁ ପ୍ରହାର ଦେଉଛନ୍ତି, ଲାଠିଚାର୍ଜ କରୁଛନ୍ତି, ତାହାରି ବିରୁଦ୍ଧରେ ଆଜି ଆମେ ରାସ୍ତା ରେଳ ରୋକ କରିଛୁ। ଏବଂ ହୁ ହୁ ହୋଇ ଯେଉଁ ଦରଦାମ ବୃଦ୍ଧି ପାଉଛି, ତୈଳ ଦରର ଅତ୍ୟଧିକ ବୃଦ୍ଧି ପାଉଛି ଦାମ, ଏହି ପ୍ରତିବାଦରେ ଆଜି କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଆମେ ଆଜି ସର୍ବଭାରତୀୟ କୃଷକ ସମନ୍ୱୟ ସମିତି ଡାକରାରେ ରେଳରୋକ କରିଛୁ। ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଲଢ଼େଇ ବ୍ୟାପକ ହେବ ଏବଂ ଗ୍ରାମ ସ୍ତରରେ।
ଚାଷୀ ଶ୍ରମିକମାନଙ୍କୁ ଏକାଠି କରି ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଯେପର୍ଯ୍ୟନ୍ତ ଏ ତିନୋଟି ଆଇନ ପ୍ରତ୍ୟାହାର କେନ୍ଦ୍ର ସରକାର ନ କରିଛନ୍ତି।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ଆମର ଦାବି।